ନାମାଙ୍କନ ପତ୍ର ଦାଖଲ କଲେ ରଘୁରାମ। କୋରାପୁଟ ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରଘୁରାମ ପଡାଲ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ ରିଟର୍ଣ୍ଣିଂ ଅଫିସର ତଥା କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବରଙ୍କୁ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା, ଯେଉଁଥିରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ହଜାର ହଜାର ପୁରୁଷ ଓ ମହିଳା ସାମିଲ ହୋଇଥିଲେ। ଲୋକମାନଙ୍କ ଆଶୀର୍ବାଦ ମିଳିଥିବାରୁ ଦୁଇଥର ବିଧାୟକ ହୋଇପାରି ଲୋକମାନଙ୍କର ସେବା କରିଥିଲି। ଆଉ ଥରେ ସୁଯୋଗ ମିଳିଲେ ନିଶ୍ଚିତ ଭାବେ ଲୋକମାନଙ୍କ ସେବା କରିବି ବୋଲି ବିଧାୟକ ପ୍ରାର୍ଥୀ ରଘୁରାମ ପଡାଲ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ର, ଯୁଗ୍ମ ସମ୍ପାଦକ ଟି କିରଣ କୁମାର, କୋରାପୁଟ ବ୍ଲକ ବିଜେଡି ସଭାପତି ମଣ୍ଟୁ ବେନିଆ, ନଗର ସଭାପତି ସୁରେଶ ପଟ୍ଟନାୟକ ପ୍ରମୁଖଙ୍କ ସହ କାଉନସିଲରମାନେ ଉପସ୍ଥିତ ଥିଲେ।
ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଓଡ଼ିଶାର ବିଜୁ ଜନତା ଦଳର ସଭାପତି ମହୋଦୟଙ୍କୁ ଏବଂ ତା ସଙ୍ଗେ ସଙ୍ଗେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ, ମୋର ନେତୃମଣ୍ଡଳୀ ଯେଉଁମାନେ ବିଜୁ ଜନତା ଦଳର ସବୁ ନେତୃମଣ୍ଡଳୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ମୋତେ ତୃତୀୟ ଥର ପାଇଁ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଲୋକ ଦେଖନ୍ତୁ, ତୃତୀୟ ଥର ହେଲେ ମଧ୍ୟ ଲୋକଙ୍କର ଗ୍ରେଜ୍ କମୁନାହିଁ। ଲୋକ ଯେଉଁ ଉତ୍ସାହ ସହିତ ଆସି ମୋତେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସି ଲୋକମାନେ ମୋ ରାଲିରେ ଆସି ସମସ୍ତେ ଯୋଗଦାନ ଦେଇଥିବାରୁ ମୁଁ ବିଧାୟକ କୋରାପୁଟ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ପ୍ରକୃତରେ ମୋ ନିର୍ବାଚନ ମଣ୍ଡଳୀରେ ବହୁତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର କାମ ହେଇଛି। ଗୋଟେ ଆମର ବହୁତ ସମସ୍ୟା ଦୁଇଟା ବ୍ରିଜ୍ ଥିଲା। ସେ ବ୍ରିଜ୍ ହେଉଛି ଗୋଟେ ସିନ୍ଧିପୁଟ ଘାଟ ଏଣ୍ଡ ଗୋଟେ ସୁକୁ। ଏ ଦୁଇଟି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ପିଇବା ପାଣି ପାଇଁ ମଧ୍ୟ ତିନିଟା ବ୍ଲକରେ ମେଗା ପ୍ରୋଜେକ୍ଟରେ ପିଇବା ପାଇଁ ପାଣି ମଧ୍ୟ ସାଙ୍କସନ୍ କରିଛନ୍ତି। ଆଉ ଲାମତାପୁଟ ମେଡ଼ିକାଲ, ବୈପାରିଗୁଡ଼ା ମେଡ଼ିକାଲ ମଧ୍ୟ ଆମ ମୋର ନିର୍ବାଚନ ମଣ୍ଡଳୀରେ ନ୍ୟୁ ମେଡ଼ିକାଲ ମଧ୍ୟ ତିଆରି ଚାଲିଛି। ସବୁ ହାଇସ୍କୁଲ 5Tରେ ରୂପାନ୍ତରକରଣ ହେଇଛି। ସବୁ ଗାଁରେ କାଁ ବା ଗୋଟେ ଦୁଇଟା ରାସ୍ତା, ଦୁଇ ଚାରି ପାଞ୍ଚଟା ଛାଡ଼ିଲେ ସବୁ ଗାଁରେ ପିଚୁ ରାସ୍ତା, ପାକା ରାସ୍ତା ହେଇଛି। ଆଉ ଲୋକ ସବୁ ସରକାର ଯାହା ବି ଯୋଜନା, ମାର ପେଟର ଠାରୁ ମରଣ ପର୍ଯ୍ୟନ୍ତ ସବୁ ଯୋଜନା ଘରେ ଘରେ ଯାଇ ପହଞ୍ଚିଛି। ଭାବରେ ଲଢ଼େଇ ହେବ। ଆପଣ ଦେଖନ୍ତୁ, ଜଣେ ବନ୍ଧୁକୁ ମୁଁ ଲାମତାପୁଟ ଯାଇ ପଚାରିଲି, "ଭାଇ, ସରକାର ଯୋଜନା କିଛି ପାଇଛ?" ସେ କହିଲେ, "ମୁଁ ତ ଟ୍ୟାକ୍ସ ବାନ୍ଧୁଛି, ମୁଁ କିଛି ସରକାର ଯୋଜନା ମୁଁ ପାଉନାହିଁ।" କିନ୍ତୁ ଯେଉଁ ସମୟରେ ବିଗତ ସରକାର ଥିଲା, ସେ ସମୟରେ ଲାମତାପୁଟରୁ ଜୟପୁର ଯିବା ପାଇଁ 2 ଘଣ୍ଟା ଲାଗୁଥିଲା। ଆଜିର ଦିନରେ 20 ମିନିଟ୍ରେ ଜୟପୁର ଯାଇ ପହଞ୍ଚି ପାରୁଛୁ। ସେଇଟା କ'ଣ ସରକାର ଆମ ପାଇଁ ଯୋଜନା କରିନାହାନ୍ତି କି ବୋଲି ସେ ମୋତେ କହିଲା। ସେଦିନ ମୁଁ ବହୁତ ଖୁସି ହେଲି। ସରକାର ଗୋଟେ ଗରିବ ଲୋକର ପାଇଁ ଯୋଜନା କରିଛନ୍ତି, ଗୋଟେ ଧନୀ ଲୋକର ପାଇଁ ମଧ୍ୟ ଏଇଭଳିଆ ଯୋଜନା କରିଥିବାରୁ ମୁଁ ବିଧାୟକ କୋରାପୁଟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବରେ ମୋତେ ସେବା କରିବା ପାଇଁ ଲୋକ ସୁଯୋଗ ଦେଇଛନ୍ତି। ଆପଣ ଦେଖୁଥିବେ, ହଜାର ହଜାର ଜନତା ଆସି ସାମିଲ ହେଇଥିଲେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ସମସ୍ତେ ଆସି ମୋତେ ସହଯୋଗ କରିଥିଲେ। ଆସି ଆଲିଙ୍ଗନ କରି ସମସ୍ତେ ଯାଇ ଆମେ ସବ୍ କଲେକ୍ଟର ଅଫିସରେ ଯାଇ ଆମେ ନାମାଙ୍କନ ପତ୍ର ଦାଖଲ କଲୁ। ଆଉ ସମସ୍ତେ ସହଯୋଗ କରି ଆସିଥିବାରୁ ତାଙ୍କୁ ମୋର କୋରାପୁଟ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।